ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନେତା। ତାଙ୍କ ହାତରେ ଓଡ଼ିଶାବାସୀଙ୍କ ଜୀବନ ସୁରକ୍ଷିତ। 1999 ମସିହାରେ ଅର୍ଥ, ମାନବ ସମ୍ବଳ, ବୈଷୟିକ ଜ୍ଞାନକୌଶଳ କିଛି ନଥିଲା। ସବୁ ନବୀନ ବାବୁଙ୍କ ପରିଶ୍ରମ, ନିଷ୍ଠା ଓ ଦୂରଦୃଷ୍ଟି ଯୋଗୁଁ ଏବେ ଆମେ ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ଏକ ନମ୍ବର ହୋଇପାରୁଛୁ ବୋଲି କହିଛନ୍ତି ମହିଳା ଶିଶୁ ବିକାଶ ବିଭାଗ ଉପଦେଷ୍ଟା ସୁଲତା ଦେଓ।
99 ମହାବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ଆମ ପାଖରେ ଅର୍ଥ ମଧ୍ୟ ନଥିଲା, ଆମ ପାଖରେ ସେତେବେଳେ ଜ୍ଞାନକୌଶଳ ନଥିଲା। ନିଶ୍ଚିନ୍ତ ଭାବରେ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସିଏ ଆଜି ସବୁବେଳେ ଗୋଟେ କଥା କହିଛନ୍ତି, 4.5 କୋଟି ଓଡ଼ିଆ ମୋର ପରିବାର, ଗୋଟିଏ ବି ମୋ ପରିବାରର ସଦସ୍ୟଙ୍କୁ ମୁଁ ମରିବାକୁ ଦେବିନି, ଜିରୋ କାଜୁଆଲିଟିର କଥା। ଆମେ ସମସ୍ତେ ଦେଖିଲେ ଯେ ୟାସ୍ ଭଳି ବାତ୍ୟା ତାଣ୍ଡବ ରଚୁଥିଲା ବେଳେ ନ୍ୟାସନାଲ୍ ମିଡ଼ିଆ ମଧ୍ୟ ଦେଖାଉଥିଲା ଯେ ଆମେ କେଉଁଭଳି ଭାବରେ ପୋଲିସ ପର୍ସନାଲ୍ସ ମାନେ ଅକ୍ସିଜେନ୍ ଟ୍ୟାଙ୍କର ମଧ୍ୟ ଅଲଗା ରାଜ୍ୟକୁ ପଠାଉଥିଲେ। ଇଏ ହେଉଛି ଭିଜନାରୀ ଲିଡରର କାମ। ଯଦି ଦେଖିବେ, ଗୋଟେ ଘଣ୍ଟା ଭିତରେ ରାସ୍ତା ସଫା ହେଇଯାଉଛି ଏବଂ ବିଜୁଳି ମଧ୍ୟ 2 ଘଣ୍ଟା ଭିତରେ ସଂଯୋଗ ହେଇଯାଉଛି। ଇଏ ହେଉଛି ଟିମ୍ ମ୍ୟାନେଜମେଣ୍ଟ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଓଡ଼ିଶାର, ଯିଏ ଆଜି ସମଗ୍ର ଭାରତବର୍ଷକୁ ଆଜି ଦିଗ୍ଦର୍ଶନ ଦେଉଛି ଏବଂ ବିଶ୍ୱ ମଧ୍ୟ କେଉଁଠି ନା କେଉଁଠି ଆକୁ ଦେଖୁଛି, ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଆମେ ଆଜି ସମସ୍ତେ ଜଣେ ସୁରକ୍ଷିତ ହାତରେ ଅଛେ ବୋଲିକି ଆପଣମାନେ ସମସ୍ତେ ମଧ୍ୟ ଅନୁମାନ କରିପାରୁଥିବେ।